ଭାରତ ସ୍କାଉଟ୍ ଗାଇଡ୍‌ର ୭୫ତମ ପ୍ରତିଷ୍ଠା ଦିବସ ପାଳିତ। ଭାରତ ସ୍କାଉଟ୍ ଗାଇଡ୍‌ର ୭୫ତମ ପ୍ରତିଷ୍ଠା ଦିବସ ଆଜି ମହାସମାରୋହରେ ଆଞ୍ଚଳିକ ତାଲିମ କେନ୍ଦ୍ର କୁତ୍ରା ସରକାରୀ ଉତ୍କୃଷ୍ଟ ଉଚ୍ଚ ବିଦ୍ୟାଳୟରେ ପାଳିତ ହୋଇଯାଇଛି। ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ୍ ଗାଇଡ୍ ଓ ସୁନ୍ଦରଗଡ଼ ଜିଲ୍ଲା ଭାରତ ସ୍କାଉଟ୍ ଗାଇଡ୍‌ର ମିଳିତ ଉଦ୍ୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରଥମେ ରାଜ୍ୟ ତାଲିମ କମିଶନର ସୁରଜିତ ସେନ ଓ ଜିଲ୍ଲା ସ୍କାଉଟ୍ କମିଶନର ବିଭୀଷଣ ବାରିକ ସବୁଜ ପତାକା ଦେଖାଇ ଗଣଦୌଡ଼କୁ ଶୁଭାରମ୍ଭ କରିଥିଲେ। ୫୦୦ରୁ ଉର୍ଦ୍ଧ୍ୱ ସ୍କାଉଟ୍ ଓ ଗାଇଡ୍ ଏଥିରେ ଭାଗ ନେଇ କୁତ୍ରା ଗ୍ରାମ ପରିକ୍ରମା କରି ସ୍କାଉଟର ବାର୍ତ୍ତା ଦେଇଥିଲେ। ପରେ ପରେ ସ୍କାଉଟର ପ୍ରତିଷ୍ଠାତା ବ୍ୟାଡେନ୍ ପାୱେଲଙ୍କ ଶ୍ରଦ୍ଧାସୁମନ ଅର୍ପଣ ସହ ସଭା ଆୟୋଜନ କରାଯାଇଥିଲା। ଏଥିରେ ରାଜ୍ୟ ତାଲିମ କମିଶନର ସୁରଜିତ ସେନ, ଜିଲ୍ଲା scout commissioner Doctor Bibhishan Barik, LOC guide Kasturi Rath, DOC guide Deepika Kerketta, DTC Khilandri Patel ପ୍ରମୁଖ ସ୍କାଉଟର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମକୁ ଡିଟିସି ଜନସନ ଖାଖା ପରିଚାଳନା କରିଥିବା ବେଳେ ଡିଓସି ବ୍ରିଧିଚନ୍ଦ୍ର ବିଲୁଙ୍ଗ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ବୈଷୟିକ ତାଲିମ ଗ୍ରହଣ କରୁଥିବା ୧୫୬ ଜଣ ସ୍କାଉଟ୍ ଓ ଗାଇଡ୍ କ୍ୟାପ୍ଟେନ୍ ଯୋଗଦେଇ ଏହାକୁ ସଫଳ କରିଥିଲେ। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ୍।
Long live! Long live! Long live! Long live! Long live! Platinum Jubilee Bharat Scout Guide! Platinum Jubilee Bharat Scout Guide! Platinum Jubilee Bharat Scout Guide!